ବିଜେଡି ଫାଳ ଫାଳ, କର୍ପୋରେଟର ଓ ବିଧାୟକ ଲଢ଼େଇ ଜୋରଦାର। ମେୟରଙ୍କ ପାଇଁ ବଢୁଛି ଅଡୁଆ। BMC BJD conflict. ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ବିଜେଡିରେ କାଁ ଭାଁ ବିବାଦ ଦେଖିବାକୁ ମିଳୁଥିଲା। ହେଲେ ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ବିଦ୍ରୋହ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ବିଜେଡି ବିଧାୟକ, ପୂର୍ବତନ ମନ୍ତ୍ରୀ ଓ କର୍ପୋରେଟର ନିଜ ନିଜର ସ୍ୱତନ୍ତ୍ର ସଂଗଠନ ଚଳାଇବା ସହ ସେମାନଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଛି। ନିର୍ବାଚନ ଫଳାଫଳ ଆସିବା ପରେ ଭୁବନେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ରାଜ୍ୟରେ କ୍ଷମତାରୁ ଯିବା ପରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ନିଜର ସ୍ୱତନ୍ତ୍ର ସଂଗଠନ ଚଳାଇଛନ୍ତି। ବିଏମ୍ସି କର୍ପୋରେଟରଙ୍କ ସହ ଲୁଚା ଛପାରେ ବୈଠକ କରୁଛନ୍ତି। ଏ ହେଉଛି ସେହି ବୈଠକର ଚିତ୍ର, ଯେଉଁଥିରେ ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ଜେନା ଓ ଦଳର କିଛି କର୍ପୋରେଟର ବସିଛନ୍ତି। ଏଭଳି ଗୁପ୍ତ ବୈଠକକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡିର ବରିଷ୍ଠ କର୍ପୋରେଟର ଅମରେଶ ଜେନା। ବିଜେଡିର ଗୋଷ୍ଠୀ କନ୍ଦଳ ପଦାକୁ ଆସିବା ପରେ ବିଏମ୍ସି ମେୟରଙ୍କ ପାଇଁ ଅଡୁଆ ବଢୁଛି ବୋଲି ଚର୍ଚ୍ଚା ହେଉଛି। ଏଥିସହ ବିଏମ୍ସି ନିର୍ବାଚନକୁ ଏହା ଭିତରେ 2 ବର୍ଷ ପୂରି ଯାଇଥିବାରୁ ଆଗକୁ ବିଜେପି କର୍ପୋରେଟର ମେୟରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିପାରନ୍ତି ବୋଲି ଆଲୋଚନା ହେଉଛି। ନଜର ପକାନ୍ତୁ ବିଏମ୍ସିର ସଂଖ୍ୟା ଗଣତି ଉପରେ। ବିଏମ୍ସି ମୋଟ 67 କର୍ପୋରେଟର, ବିଜେଡି 57, ବିଜେପି 9, 1 ବହିଷ୍କୃତ। ଏହି ସଂଖ୍ୟାକୁ ଦେଖିଲେ ସ୍ପଷ୍ଟ ହେଉଛି, ବିଏମ୍ସିରେ ବିଜେଡି ସଂଖ୍ୟା ଦୃଷ୍ଟିରୁ ବହୁ ଆଗରେ ରହିଛି। ତଥାପି ବିଜେପିର ଗୋଟି ଚାଳନା ଆଗକୁ ଭୁବନେଶ୍ୱର ମହାନଗର ନିଗମର ରାଜନୈତିକ ପାଣିପାଗକୁ ବଦଳାଇ ଦେଇପାରେ ବୋଲି ରାଜନୀତିକ ସମୀକ୍ଷକ ଆକଳନ କରିଛନ୍ତି। Bureau report, prime Odisha.